ସର୍ବପ୍ରଥମେ ମୁଁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ PRO news 24କୁ। ଆମେ ଆସି ଆଜି ପହଞ୍ଚିଛୁ ମହତ ବ୍ଲକ ନୀଳକ ଗ୍ରାମ ପଞ୍ଚାୟତ କୁମ୍ଭାରସାହି ଗ୍ରାମରେ। ଆମେ ଆଜି ଆପଣଙ୍କୁ ଦେଖେଇବୁ, ଆଜି ବି ତାଙ୍କର କୂଳ ବ୍ୟବସାୟରୁ ଆଜି ବି ସେମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।
ଦିନକୁ 50 100 ଏଇଭଳିଆ ଭଲ ଚାଲିଛି। ମାନେ କ'ଣ, ଆମେ ତ ମାଲ ପ୍ରଡକ୍ସନ୍ ହେଇପାରୁନି ଭଲସେ। ଆଉ ତ ଆମେ ମାନେ ଅଧିକ ବନେଇ ପାରନ୍ତୁ ଦୋକାନରେ, ଆମେ ଅଧିକା ବନେଇଛୁ। ଆମ ବୁଢ଼ା ବାପା କରୁଥିଲେ, ବୁଢ଼ା ବାପା ପରେ ବାପା କରୁଥିଲେ, ବାପା କରୁଥିଲେ ପରେ ମୁଁ କରୁଛି। ଆଉ କହୁଛି ଆଉ ଅଧିକ ଇଏ ଅନ୍ୟ କାମ କରତେ ପଡ଼ୁଛି। ଆଉ ଚାହିଦା ମାର୍କେଟ ଭଲ ଚାଲିଲାଣି, ମାଲ ମାନେ ପ୍ରଡକ୍ସନ୍ ହେଇପାରୁନି, ଆଉ କୁଆଡ଼ୁ ବନ୍ଦ ହେଇଗଲାଣି। ଆମର ଏଇପଟର ଖାଲି ଚାଲିଛି ବୋଲି ଚାଲିଛି, କିଛି ମିଳୁନି ଆମକୁ। ଯଦି ଗୋଟେ ବେରିଂ ଚକ, ମଟର ଚକ ମିଳନ୍ତା, ଆଉ ହେଉଛି ଆମେ ଅଧିକା ପ୍ରଡକ୍ସନ୍ କରନ୍ତୁ। ସବୁବେଳେ ଆମର ଚାଲୁଛି ଏବେ କଳସ ତ ଆମର ବହୁତ ଦରକାର, ଆମର ସବୁବେଳେ ପାଇଁ ମାଲ ଚାଲୁଛି। ଆଉ ଆମର ବନ୍ଦ ନାହିଁ, ଡେଲି ମାନେ ହେଉଛି ବନା। ସରକାର କ'ଣ କିଛି ସାହାଯ୍ୟ ମିଳୁ, ଆମର ଗୋଟେ ମେନ୍ ମଟର ଚକ ମିଳୁ। ମଟର ଚକଟା ଆମେ ଅଧିକା ବନେଇପାରିବୁ।
ଆମ ବାପାଙ୍କ କତିରୁ ଶିଖିଥିଲୁ ତ ଆମଠି ବ୍ୟବସାୟ ଚାଲିଛି। ଯାହା ହଉ, ଲାଭ ତ ହେଉନି, ଏଇ କାମ ନଥିବାକୁ କରିବା କଥା। ସେମିତି କହି ହେବନା। ଗୋଟେ ହାଣ୍ଡି ଏଇଟା ମିନିମମ୍ 5-7 ମିନିଟ୍ ଲାଗିବ। ଆଉ ଗୋଟେ କନେ ବଡ଼ କନେ, ତାପରେ ପିଟିବୁ, ଭାତ ଦେବୁ, ଏଇଟା ପରିଶ୍ରମ ବହୁତ। 30-40 ଟଙ୍କା ଦେଖିଲା ବେଳକୁ ପରିଶ୍ରମ ନୁହେଁ, ତାପରେ ଫାଟି ଯାଉଛି, ଭାଙ୍ଗି ଯାଉଛି। କାଇଁ କ'ଣ ଦେଉଛି? କିଛି ତ ଦେଉନି, କିଛି ନାହିଁ। ଚାହିଦା କ'ଣ ଏ ସବୁବେଳେ ତ ଚାଲିଛି। ତାପରେ ମାଟି ଜିନିଷ ଆଉ ଏତେ ଚାହିଦା ନାହିଁ। ଯୋଜନା ବିଶ୍ୱକର୍ମାରେ ପାଇବୁ ଦେନେ କିଛି ଗୋଟେ। ସରକାର କାହିଁ କ'ଣ ଦେଉଛନ୍ତି? କିଛି ନାହିଁ ଯେ। ତଥାପି ଯଦି ଚକ ଫକ ଆକାରରେ ଦିଅନ୍ତା, ମଟର ଫଟର, କିଛି ଗୋଟେ ଉପକୃତ ହୁଅନ୍ତା। ଆର୍ଥିକ ସହାୟତା କ'ଣ, ଏଇ ଖଟିକି ଖାଇବା କଥା। ଆଉ ବିକ୍ରି ପାଇଁ ଗାଁକୁ ଯାଉଁ, ସେ ବନ୍ତ ହାଟ ଆଉ ଏଇ ଗାଁ ଫାଁ ଏଇ। ଆଉ ଚାହିଦା କ'ଣ, ଏଇ କାମ କାର୍ଯ୍ୟ ଯାହାର ଦରକାର। ଆଉ ତ ସବୁ ଡେକ୍ଚି ସିଲିଭର ହେଇଗଲା। ଆଉ ମାଟି ଏଇଠୁ 1 କିଲୋମିଟର ହେବ। ମାଟି ଆଣିକି ତାକୁ ଭେଦେଇବୁ, ଭେଦେଇକି ଚକୁଟିବ, ତାପରେ ବନେଇବ। ଆଉ ବହୁତ ପରିଶ୍ରମ।
ସେଇଟା
1 କିଲୋମିଟର। ତାପରେ ଦିନେ ଆଣିବ, ତାପରେ ତାକୁ ଭେଦେଇବ, ଭେଦେଇକି ତା ପରଦିନ ଚକୁଟିବ, ଚକୁଟିବ ମିନିମମ୍ ଘଣ୍ଟେ। ତାପରେ ବନେଇବ 2 ଘଣ୍ଟା, ଯେଉଁ 20-30ଟା ବନେଇକି ତାକୁ ଫେର ଖରାରେ ପକେଇକି ଶୁଖେଇବ। ତା ପରଦିନ ଫେର ପିଟିବ ସେ 20-30ଟାକୁ ପିଟିକି ତାକୁ ଫେର ଦିନେ ପ୍ଲେନ୍ କରିବ। ପ୍ଲେନ୍ କରିକି ଖରାରେ ଦେଇକି ଶୁଖେଇକି ତାପରେ ଯାଇ 2 ଦିନ ପରେ ଭାତ ଦେଇକି ଭଲ ବାହାରିପାରେ, ନହେଲେ ଖରାପ ବାହାରିପାରେ, କହିହେବନି। ସେଭଳିଆ କିଛି ନାହିଁ। ଆମେ ଏଇ କାମ ଧାମ ନାହିଁ, ଆଉ କ'ଣ କରିବା, କରିବା କଥା।
ଭଦ୍ରକ ବନ୍ତରୁ ସେ ଗୁଲଫାନ, ଦ ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ 24।